ତ ଗାଇଜ, ଦେଖିପାରୁଥିବେ ଆମେ ଏଇ ଗାଡ଼ିରେ ତିନି ଜଣ ଆସୁଥିଲୁ। ତ ଏଇଟା ହେଲା ଆମ ଦାଦା ଗାଡ଼ି। ତ ଏଇଠି ରଖିଦେଇକି ସେ ଯାଇଛି। ଏଇଭଳିଆ ବଡ଼ ଗାଡ଼ି ନେଇକି ସେ ଯାଇଛି ବାହାରକୁ ମାଛ ନେଇକି। ଚାଲ ଆମେ। ଏଇ ଏଇ, ଦେଖି ଗାଡ଼ି ନେଇକି ଯିବୁ, ନୂଆ ଡ୍ରାଇଭର କୋଉଠି ପିଟି ପାଟି ଦବ।
Hello friend, back to my YouTube channel. ତ ମୁଁ ଆସିଗଲି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ତମ ରବି। ତ ଫ୍ରେଣ୍ଡ, ଆଜି ପୁଣି ଗୋଟେ ଭିଡ଼ିଓରେ ଆସିଗଲି। ତ ଆଜିକା ଭିଡ଼ିଓ ପୁରା ନେକ୍ସଟ ଲେଭେଲ୍ ହେବାକୁ ଯାଉଛି, କାହିଁକିନା ଆମ ସେପଟରୁ ମୋ ଦିଦି ଆସୁଛି। ମୋ ଦିଦି ମତଲବ ଆମ ଘରକୁ ଆସୁଛି, ଗୋଟେ ଦିନ କି 2 ଦିନ ରହିବେ। ରହିସାରିଲା ପରେ ସେ ପୁଣି ପଳେଇବେ। ତାଙ୍କ ମତଲବ ସେ ମୋ ଭିଣେଇ ଆଉ ମୋ ଦେଇ ବାହାରକୁ ପଳେଇବେ କାମ କରତେ। ତ ମୋ ଦିଦି ବି ଆଜି ଆସିବେ। ତ ମୋର ଯେଉଁ ସାଙ୍ଗ, ତ ତାଙ୍କର ଏବେ ବାଇକ୍ ଅଛି, ମତଲବ ବାସୁଦେବପୁରରେ ଅଛି ବାଇକ୍। ତା କାକୁ ରଖିକି ମତଲବ ଅଲଗା ଜାଗାକୁ ପଳେଇଛି। ତ ମୁଁ ବି ଏବେ ଯିବି ବାଇକ୍ ଆଣିବା ପାଇଁ। ତ ଚାଲ, ଆଜି ଭିଡ଼ିଓର ମତଲବ ଭିଡ଼ିଓ କେମିତି ହେଉଛି, ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ୱାଚ୍ କରନ୍ତୁ, ଠିକ୍ ଅଛି? ତ ଚାଲ, ଫଟାଫଟ ବାହାରିକି ଯିବା, ଠିକ୍ ଅଛି? ଚାଲ।
ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ଏବେ ବାହାରିକି ଆସି ସାରିଛୁ। ମୁଁ ଏବେ ଏକା ଯାଉଛି। ଏଠି ଆମର ଗୋଟେ ଛକ ଅଛି, ତ ସେଇ ଛକରେ ମୁଁ ଯାଇକି ସେଠି ପହଞ୍ଚିବି। ତାପରେ ସେପଟରେ ସେମାନେ ଆସିବେ, କାହିଁକିନା ଏପଟୁ ଗୋଟେ ବାଇକ୍ ନେଇକି ଯିବୁ, ତାପରେ ସେପଟରେ ଦୁଇଟା ବାଇକ୍ ନେଇକି ଆସିବୁ, ଠିକ୍ ଅଛି? ତ ଚାଲ। ଫ୍ରେଣ୍ଡ, ମୁଁ ଏଠି ଅଧଘଣ୍ଟା ବା ଘଣ୍ଟେ ହେଇଗଲାଣି ୱେଟ୍ କରୁଛି, ସେ ଏବେ ବି ଆସୁନାହିଁ। ତ ଗାଇଜ, ଦେଖିପାରୁଥିବେ ଆମେ ଏଇ ଗାଡ଼ିରେ ତିନି ଜଣ ଆସୁଥିଲୁ। ତ ଏଇଟା ହେଲା ଆମ ଦାଦା ଗାଡ଼ି। ତ ଏଇଠି ରଖିଦେଇକି ସେ ଯାଇଛି। ଏଇଭଳିଆ ବଡ଼ ଗାଡ଼ି ନେଇକି ସେ ଯାଇଛି ବାହାରକୁ ମାଛ ନେଇକି। ତେଲ ପକେଇବି, ତେଲ ପକେଇବି, ତାଙ୍କର କ'ଣ ବଜାର ଫଜାର ହେବ। ଚାଲ ଯିବା, ଠିକ୍ ଅଛି।
ଏଇ ଏଇ, ଦେଖି ଗାଡ଼ି ନେଇକି ଯିବୁ, ନୂଆ ଡ୍ରାଇଭର କୋଉଠି ପିଟି ପାଟି ଦବ।
ତ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ଘରେ ପହଞ୍ଚିଲି। ତ ବାଟରେ ଆସି ଖାଲି ଗୋଟେ ଥଣ୍ଡା ଖାଇକି ପଳେଇ ଆସିଛି। ମୁଁ ବି ଖାଇକି ଯାଇଥିଲିନି, ଖାଲି ବ୍ରସ୍ କରିକି ସମସ୍ତେ ରାକ୍ଷୀ ପାଇଁ ବାହାରିକି ପଳେଇଥିଲି, କିଛି ଖାଇଥିଲିନି। ତ ଭଉଣୀ ନେଇକି ଆସିଥିଲେ ବରା, ଆଳୁ କଷା, ତ ମୋ ପାଇଁ ଆଣିକି ରଖିଛି। କହିଲା ଏଇଟା ତ ଖାଇନୁ, ଖାଇବୁ। ତ ଫ୍ରେଣ୍ଡ, ମୁଁ ଖାଇସାରିଲେ କଥା ହେବା, ଠିକ୍ ଅଛି? ଫାଇନାଲି ଗାଇସ୍, ଏବେ ଦିଦିଙ୍କୁ ଏବେ ୟାଙ୍କ ଘରେ ଛାଡ଼ିକି ଆସିଲୁ, କାହିଁକିନା ସେ ସକାଳେ ଆସିଥିଲା, ଏବେ ପୁଣି ସେ ପଳେଇବ। ତା ସାଙ୍ଗେ ମୁଁ ଠିକ୍ସେ ବି କଥା ହେଇନାହିଁ ଏବେ। ତ ମତଲବ ଦିଦି ଆସିଲେ, ସେ ଏବେ କ'ଣ ନେଇକି ଦୋକାନରୁ ଆସିଲେ, ସେଇଟା ଖାଇଲି। ଖାଇସାରିଲା ପରେ ଭାତ ଖାଇଲି। ଭାତ ଖାଇସାରିଲା ପରେ ପୁଣି ଘରକୁ ପଳେଇବେ ସେ, କାହିଁକିନା ସେ କାଲିକି ପହରଦିନ କି ସେ ମତଲବ ବାହାରକୁ ଯିବେ ନା, ତ ସେଥିପାଇଁ ପଳେଇ ଆସିଲି। ତା ସହିତ ମୁଁ ଠିକ୍ସେ ବି କଥା ହେଇନାହିଁ। ତ ଛାଡ଼, ସେ ଏବେ ବାହାରିକି ପଳେଇଲେ। ତ ଚାଲ ଏବେ ଘରକୁ ଯିବା। ତ ଫ୍ରେଣ୍ଡ, ଆଜି ପୁଣି ଗୋଟେ ସାଙ୍ଗ ମୋତେ ଏବେ କଲ୍ କଲେ, ମୋ ଯେଉଁ ନିଜ ମତଲବ ଯେଉଁ ମୋ ସାଙ୍ଗ ନୁହେଁ, ସେ ମୋ ଭାଇ। ତ ସେ ଏବେ ଜଷ୍ଟ କଲ୍ କଲେ। ତ କୁଆଡ଼େ ସେ ବାହାରିକି ଯିବ କହୁଛି, କହିଲେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉ ତୁ ମୁଁ ଯିବା ଗୋଟେ ଜାଗା। ମୁଁ କହିଲି କେଉଁଠି? କହିଲେ ମୁଁ କହିପାରିବିନି, କିନ୍ତୁ ବାହାରିକି ରହିଥା। ତ ଚାଲ, ସେ କୁଆଡ଼େ ଯାଉଛି। ତ ଆଜି କହିବାକୁ ଗଲେ ଆଜି ହେଲା ଲଙ୍ଗ ଟ୍ରାଭେଲ୍, ଠିକ୍ ଅଛି? ତ ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସେ। ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲେ ଦେଖେଇବେ, ଠିକ୍ ଅଛି ଗାଇସ୍? ତ ଦେଖିପାରୁଥିବେ ମୁଁ ଆସିକି ଏବେ ଜଷ୍ଟ ବସିଗଲି ଏଇଠି, ଠିକ୍ ଅଛି? ତ ଏବେ ସେପଟେ ସେ ସାଙ୍ଗ ଆସିଛି। ତ ଫ୍ରେଣ୍ଡ, ଆଜି କହିବାକୁ ଗଲେ ଆଜି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଲଙ୍ଗ ଟ୍ରାଭେଲ୍ ଚାଲିଛି। କ'ଣ ପାଇଁ ନା, ତ ଫ୍ରେଣ୍ଡ ଦେଖ, ସେ ସାଙ୍ଗ କହିଲେ ଏମିତି ମତଲବ ଗାଡ଼ି ଆଣିବା ପାଇଁ ଯିବି। ମୋତେ ଏମିତି ମିଛ କଥା କହିକି ଡାକିଲେ, କହିଲେ ଏମିତି ଗାଡ଼ି ଆଣିବା ପାଇଁ ଯିବି ଆଉ ଆ। ମୁଁ କହିଲି ହଉ ଠିକ୍ ଅଛି, ଯଦି ଗାଡ଼ି ଆଣିବୁ ତାହେଲେ ମୁଁ ଯିବି। ମୋତେ ନେଇକି ଗଲେ, ତ ସେଠି ସତରେ ବା ଗାଡ଼ି ବା ନେଲେ। ତାପରେ ଏମିତି ତାଙ୍କର କହିଲି, ମତଲବ ତାଙ୍କ କାକା ଝିଅର ଏମିତି ବାହାଘର, ମତଲବ ମ୍ୟାରେଜ୍। ତ ସେଇଥିପାଇଁ ପନିପରିବା ଆଉ ଏମିତି ବହୁତ କିଛି ଜିନିଷ ଆସିବ। ତ ମୋତେ ସେମିତି ସେ ସାଙ୍ଗ ନେଇକି ଯାଇଛି। ତାପରେ ମୋ ମୋବାଇଲ ବି ଚାର୍ଜ ନାହିଁ, ଆପଣମାନଙ୍କୁ ବି ଦେଖେଇ ପାରିଲିନି। ତ ସେଇଠୁ ଗାଡ଼ି ବାହାର କଲି, ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତ ମୁଁ ତା ଏବେ ତାଙ୍କ ଘରେ ଆସିକି କେତେ ପହଞ୍ଚିଲି, 9:30 ଖଣ୍ଡେ ଟାଇମ୍ରେ ବାହାରିକି ଯାଇଥିଲି। 12ଟା ସମୟ ଆସିକି ତାଙ୍କ ଘରେ ପହଞ୍ଚିଲି। ତ ପହଞ୍ଚି ସାରିଲା ପରେ ମୁଁ ଘରକୁ ଆସିଲି, ମୋବାଇଲ ଅନ୍ କଲି। ତାପରେ ମୁଁ ତ ଖାଇବା ଦେଖି, ମତଲବ ମୋବାଇଲ ଚାର୍ଜରେ, ମତଲବ ଚାର୍ଜ ହେଉଥିଲା, ତାପରେ ବି ମୁଁ ଦେଖେଇଲି ମୁଁ ଯେ ଖାଉଛି ବୋଲି। ତାପରେ ଖାଇସାରିଲା ପରେ ପୁଣି ଭାତ ଖାଇବାକୁ ଗଲି। ଭାତ ଖାଇସାରିଲା ପରେ ପୁଣି ଦିଦି ବାହାରିକି ପଳେଇ ଆସିଲେ। କିନ୍ତୁ ସେ ପୁଣି କାଲିକି ପରଦିନ ସେ ବାହାରିକି ପୁଣି ଯିବେ, ଠିକ୍ ଅଛି, ବାହାରକୁ ଯିବେ ମୋ ଭିଣେଇ ଆଉ ସେ ମୋ ଦିଦି ବାହାରକୁ ଯିବେ, ଠିକ୍ ଅଛି। ତ ସେଇଥିପାଇଁ ତାଙ୍କୁ ଏବେ ଛାଡ଼ିକି ଆସିଲି। ତାପରେ ମୋତେ ଏବେ ଇଏ ସାଙ୍ଗ କଲ୍ କଲେ ଯେ ତୁ ଏଇଠି ବାହାରିକି ରହିଥା ଆଉ ମୁଁ ଗୋଟେ ଜାଗାକୁ ଯିବି। ଆରେ କେଉଁ ଜାଗାକୁ ଯିବୁ ମୋତେ ତ କହ ନା, ତୁ ବାହାରିକି ରହିଥା। ତ ମୁଁ କହିଲି ଠିକ୍ ଅଛି। ମୁଁ ଗୋଟେ ଡ୍ରେସ୍ଟା ପିନ୍ଧି, ସେ ଡ୍ରେସ୍ ବି ମତଲବ ଗନ୍ଧା ହେଇ ମତଲବ ଖରାପ ହେଇଯାଇଛି। ତ ସେ ଡ୍ରେସ୍ଟା ଚେଞ୍ଜ କଲି, ଚେଞ୍ଜ ଏଇ ତ ଏଇ ଡ୍ରେସ୍ ପିନ୍ଧିଛି। ତ ଏଇଟା ପିନ୍ଧିକି ଏବେ ଯିବି ସାଙ୍ଗ ସହିତ କୁଆଡ଼େ, ସେଇଟା ମୁଁ ବି ନିଜେ ଜାଣିନି। ତ ଆପଣମାନେ ବ୍ଲଗ୍ର ଏଣ୍ଡରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓରେ କ'ଣ କ'ଣ ହେଉଛି, ଠିକ୍ ଅଛି। ତ ସେ ସାଙ୍ଗକୁ ଆସିବାକୁ ଦିଅ, ଆସିଲେ ଯିବା। ଆଉ କୁଆଡ଼େ ଯିବା କିନ୍ତୁ ମୁଁ ଜାଣିନି, କିନ୍ତୁ ଯିବା, ଠିକ୍ ଅଛି। ତାକୁ ଆସିବାକୁ ଦିଅ। ମାମୁଁ ଘରକୁ ଆସିବି ବୋଲି ସେ ମୋତେ କହିପାରିଲାନି। ସେ କହିଲା ମୁଁ ମାମୁଁ ଘରକୁ ଯାଉଛି, ସେ କଥା କହିନି, ଖାଲି ମୁଁ ଗୋଟେ ଜାଗାକୁ ଯିବି। ଆଉ ତ ଫ୍ରେଣ୍ଡ, ଚାଲ ତ ଏ ଘରେ କଥା ହେବା, ଠିକ୍ ଅଛି। ହେ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଆସିକି ଘରେ ଏବେ ଜଷ୍ଟ ପହଞ୍ଚିଲି। ତ ଆମର ଏପଟେ ଯେଉଁ ପୂଜା ହେବ, ତାଙ୍କ ମତଲବ ସେଠି ଟେଣ୍ଟ ବନ୍ଧା ଚାଲିଛି, ଠିକ୍ ଅଛି। ତ ସାଙ୍ଗ ତା ମାମୁଁ ଘରକୁ ଯାଇଥିଲେ, ତ ତାଙ୍କୁ ତା ମାମୁଁ ଘର ମତଲବ କ'ଣ ନେଇକି ଯାଇଥିଲେ, ତ ମୋତେ ବି କହିଥିଲେନି। ତ ତାଙ୍କ ଏବେ ମୋତେ ସେ ଏବେ ଛାଡ଼ିକି ତାପରେ ସେ ଘରକୁ ପଳେଇଲେ। ମୁଁ ବି ଏଠି ବସିଛି। ଏବେ ମୋର ଏବେ ବହୁତ ଗୁଡ଼ାଏ କାମ ଅଛି। ତ ଫ୍ରେଣ୍ଡ, ଆଜି ପାଇଁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କହିବେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ଆଜିକା ପାଇଁ ରହୁଛୁ। ବାଏ।